ଗୋଡଭଙ୍ଗା ନାଳଠାରେ ନିର୍ମାଣ ହୋଇଥିବା ଆଡ଼ିବନ୍ଧ ନିମ୍ନମାନର କାମ ଯୋଗୁଁ କ୍ଷୁଦ୍ର ଚାଷୀମାନେ ଅସନ୍ତୋଷ ପ୍ରକାଶ। ସରକାରଙ୍କ ତରଫରୁ ଚାଷୀମାନଙ୍କ ଉପକୃତ ନିମନ୍ତେ ମାଳମାଳ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଏଠାରେ ଚାଷୀମାନଙ୍କ କୌଣସି ଉପକୃତ ହୋଇନଥିବା ଅଭିଯୋଗ ହୋଇଛି। ଚାଲନ୍ତୁ ଦେଖିବା ଏକ ଜ୍ୱଳନ୍ତ ଉଦାହରଣ। ତେଲକୋଇ ବ୍ଲକ ରାଇସୁଆଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଇସୁଆଁ ଗ୍ରାମର ଗୋଡଭଙ୍ଗା ନାଳର ଆଡ଼ିବନ୍ଧ ତିନି ତିନି ଥର ମୋଟ 15 ଲକ୍ଷ ଟଙ୍କାର କାମ ହୋଇଥିଲେ ମଧ୍ୟ କ୍ଷୁଦ୍ର ଚାଷୀମାନେ କୌଣସି ଉପକୃତ ପାଇପାରୁନାହାନ୍ତି, ଯାହାଫଳରେ ମରୁଡ଼ିର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ଚାଲନ୍ତୁ ଶୁଣିନେବା ଚାଷୀଙ୍କ ମୁହଁରୁ।
ମୋ ନାଁ ପ୍ରଦ୍ୟୁମ୍ନ ନାୟକ, ରାଇସୁଆଁ ପଞ୍ଚାୟତ। ଆମର ଗୋଟେ ଏଇଟା ଯେଉଁ ଆଡ଼ିବନ୍ଧ ହେଇଥିଲା, ଚେକ୍ ଡ୍ୟାମ୍, ତିନି ତିନି ଥର ହେଲାଣି, କିନ୍ତୁ 5-5 ଲକ୍ଷ 15 ଲକ୍ଷ ଟଙ୍କା ଗଲାଣି, ଏପର୍ଯ୍ୟନ୍ତ କାମ ହେଉନି। ନିମ୍ନମାନର କାମ ହେଉଛି। ଆମେ 20-30 ଘର ଚାଷୀର ଉପକୃତ ହେଉଛୁ। ବର୍ତ୍ତମାନ ପାଣି ନାହିଁ, ଆମେ କ'ଣ କରିବୁ? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଆମେ ଯାହାହେଲେ ଟିକେ କୋସିସ କରୁଛୁ ଯେ ଆମର କିଛି ଟିକେ ଦାୟିତ୍ୱ ନେଲେ ଆମେ ଭଲ ଭାବୁଛୁ।
ଦେଖନ୍ତୁ, ଏଇଟା କାମ କେମିତି ହେଇଛି। ଏଇ ଯେଉଁ ମାନେ ଖାଲି ମାଟି ପକାଇ ଦେଇକିନି ପଳେଇଛନ୍ତି। ସେ ଏଇଭଳିଆ ଉପରେ କାମ ହେଇଛି, ତଳେ ପାଣି ମାନେ କଂକ୍ରିଟ ତଳେ ଗଳିକିନି ପଳାଉଛି। ଏଇ ଯେଉଁ କାମ ସେଟା କେମିତି ଯେଉଁ ଶୀଘ୍ର କରିବା ପାଇଁ ଆମେ ଯେଉଁ ଅନୁରୋଧ କରୁଅଛୁ।
ମେମ୍ବର, ଦେଖନ୍ତୁ ଆଜ୍ଞା, ଆମର କେନାଲ ପାଣିଟାକ ବହୁତ ଜୋରେ ବିପଦକାଳୀନ ହେଇଯାଇଛି, କିନ୍ତୁ ତିନି ତିନି ଥର କାମ ହେଇଗଲାନି ଆଜ୍ଞା, କିଛି ଏଇ ଯେଉଁ ଉନ୍ନତି ପାଇପାରୁନୁ। କେନାଲଟାକ ଶୁଖିକି ପଡ଼ିଛି, ବର୍ଷା ପାଣି କିଛି ନାହିଁ ଆଜ୍ଞା। ନଦୀ ଭାଙ୍ଗିଗଲା, ତାହେଲେ ଆମେ କ'ଣ ଉପାୟ କରିବୁ ଆଜ୍ଞା? ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରୁଛୁ ଆଜ୍ଞା, କ'ଣ ସୁବିଧା ଯୋଜନା ଟିକେ କରିଦିଅନ୍ତୁ।
କେନ୍ଦୁଝର ତେଲକୋଇରୁ ଜଗନ୍ନାଥଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।